ଏବେ ଆମର ଯେଉଁ ପାଖାପାଖି 50ଟି ରହିଛି ଇ ଟଏଲେଟ୍, ସେଥିରୁ ଦୁଇଟି ଫଙ୍କସନ୍ କରୁନି, ଆଉ ବାକି ଯେତିକ ରହିଛି ସବୁଗୁଡ଼ିକ କାମ କରୁଛି। ଆଜି ଦୁଇଟି ଇନାଗୁରେସନ୍ ହେଇଛି।
ଶୁଣିଲେ ତ କ'ଣ କହୁଛନ୍ତି ବିଏମ୍ସି ମେୟର? ସହରରେ ଥିବା ଇ ଟଏଲେଟ୍ରୁ ମାତ୍ର ଦୁଇଟି ଖରାପ ଅଛି। 2 ଦିନ ତଳେ ନୂଆ ଇ ଟଏଲେଟ୍ର ଉଦ୍ଘାଟନ ସମୟରେ ଏପରି କହିଛନ୍ତି ବିଏମ୍ସି ମେୟର। ହେଲେ ବାସ୍ତବ ସ୍ଥିତି କ'ଣ ଅଛି, ତାହା ପରଖିଥିଲା ଆମ ଟିମ୍। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ସିଧାସଳଖ ଭାବରେ। ବର୍ତ୍ତମାନ ଏଠି କ'ଣ ରହିଛି ସ୍ଥିତି ଏବଂ ଇ ଟଏଲେଟ୍ର ପ୍ରକୃତରେ ବାସ୍ତବର ସ୍ଥିତି କ'ଣ, ଆପଣ ଦେଖୁଛନ୍ତି ଏ ଚିତ୍ର। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି ଯାହା ଯାହା ଲେଖା ହେଇଛି। ଯଦି ଆମେ ଇନଷ୍ଟ୍ରକ୍ସନ ଫଲୋ କରିବା, ଏଠି ପୁରୁଷଙ୍କ ପାଇଁ ଯେଉଁ ଟଏଲେଟ୍ ଏବଂ ମହିଳାଙ୍କ ପାଇଁ ଟଏଲେଟ୍ ପ୍ରତି ଛକରେ ରହିଛି। ଯେଉଁ ଲାଇଟ୍ ଲାଗିଛି, ଏଠି କୌଣସି ସଂକେତ ନାହିଁ, ଅର୍ଥାତ୍ ଏ ଟଏଲେଟ୍ଟି ବର୍ତ୍ତମାନ ବନ୍ଦ ହୋଇ ରହିଛି। ଏବଂ ଦ୍ୱିତୀୟରେ ଯେଉଁ ଲେଖାଯାଇଛି ପ୍ରେସ୍ ଦ ସୁଇଚ୍ ବା ସୁଇଚ୍ ଚିପିବା ପାଇଁ, ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସୁଇଚ୍କୁ କୌଣସି ଦୁର୍ବୃତ୍ତ ଭାଙ୍ଗି ବା ତାଡ଼ି ଏଠାରୁ ନେଇଯାଇଛି ଏବଂ କବାଟ ଜୋରରେ ଖୋଲିବାକୁ ଯଦି ଆପଣ ଚେଷ୍ଟା କରିବେ, ଇଏ ବର୍ତ୍ତମାନ ଲକ୍ ଅଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ସହରରେ 21 ସ୍ଥାନରେ ଥିବା ଇ ଟଏଲେଟ୍ର ସ୍ଥିତି କିଛି ଏପରି। କିଛି ଟଏଲେଟ୍ ଯଦିଓ କାର୍ଯ୍ୟକ୍ଷମ ରହିଛି, ଏକାଧିକ ଟଏଲେଟ୍ ରକ୍ଷଣାବେକ୍ଷଣ ଅଭାବରୁ ବନ୍ଦ ହୋଇପଡ଼ିଛି।
କଳିଙ୍ଗ ହସ୍ପିଟାଲ ଛକଟି ଆମର ଟ୍ରାଫିକରେ ଗାଡ଼ିଟା ରହିଲା। ମୁଁ କହିଲି ତ ଗୋଟେ ଅଛି ଟଏଲେଟ୍, ମୁଁ ଯାଏ। ମୁଁ ଗଲାବେଳକୁ ସେଠି ଚାରି ଜଣ, ତିନି ଜଣ ବୟସ୍କ, କମ ବୟସର ପିଲା ଆଉ ଗୋଟେ ବୟସ୍କ ଲୋକ ଜଣେ ମଦ ଖାଉଥିଲେ। ତା ଦେହରେ ମିକ୍ସଚର ଫିକ୍ସଚର, ବାଦାମ ଫାଦାମ ଧରିକି ଖାଉଥିଲେ। ଯୋଉଗୁଡାକ ଅଛି ସେଗୁଡା ତ ସୁରକ୍ଷିତ ରହୁନି, ଆଉ ଏବେ ନୂଆ କରିକି ଲାଭ କଣ? ଯଦି ଆମେ ମେଣ୍ଟେନ ନ କରିପାରିବା, ନୂଆ ଖୋଲିକି ଏତେ ଗୁଡେ ପଇସା ବର୍ବାଦ କରିବା କିଛି ଆବଶ୍ୟକ ନାହିଁ।
ବିଏମ୍ସି କିନ୍ତୁ ଅବ୍ୟବସ୍ଥା ପ୍ରସଙ୍ଗରେ ଉତ୍ତର ନ ରଖି କହିଛି, ଇ ଟଏଲେଟ୍ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସଂସ୍ଥାକୁ ବଦଳାଯାଇଛି। ନୂଆ ସଂସ୍ଥାକୁ ଟଏଲେଟ୍କୁ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଆହୁରି 200 ପବ୍ଲିକ ଟଏଲେଟ୍ ନିର୍ମାଣ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି।
ମେଣ୍ଟେନାନ୍ସ ପାଇଁ ଗୋଟେ ଏଜେନ୍ସି ଅଛି ଆମ ପାଖରେ ଆଣ୍ଡ ଇଏ ମେକାନିକାଲ और ଇଲେକ୍ଟ୍ରିକାଲ କଥା ବୁଝିବା ପାଇଁ ଗୋଟେ ଟିମ୍ ଅଛି। ତ ନାଉ ପ୍ରାୟ ଆମର ସବୁ ଟଏଲେଟ୍ ଫଙ୍କସନ୍ ଅଛି। ରିଅଲ ଟାଇମ୍ରେ ଆମେ ତାର ଫିଡବ୍ୟାକ୍ ନେଉଛୁ ସଫା ଆପ୍ ମାଧ୍ୟମରେ। ଡେଲି ସବୁ ଏସ୍ଆଇ ମାନଙ୍କୁ ବାଧ୍ୟ କରାଯାଇଛି ସେଠି ଭିଜିଟ୍ କରିବା ପାଇଁ ଏବଂ ସବୁ ଜିନିଷ ଚେକ୍ କରିବା ପାଇଁ। More than 200 toilet cum loo ଆମେ କରିବା ପାଇଁ ଯାଉଛୁ ଆଗାମୀ ଦିନରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।